ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଜାଗମରା ରଜ ମହୋତ୍ସବରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଜାଗମରା ରଜ ମହୋତ୍ସବ 2023। ବର୍ତ୍ତମାନ ମୁଁ ସେ ପଡ଼ିଆକୁ ଆସିଯାଇଛି, ଜାଗମରା ରଜ ମହୋତ୍ସବ। ଚାଲନ୍ତୁ ଏ ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ସବୁ ଅଛି, ଏନ୍ଜୟ କରିବା। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖୁଥାନ୍ତୁ ଏବଂ ଆପଣମାନେ ମଧ୍ୟ ଏନ୍ଜୟ ସବୁ କରିବେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ବାହାରେ କେତେ ସାଜସଜା ଆକ୍ଚୁଆଲି ହେଇଛି ବହୁତ ସୁନ୍ଦର ଭାବରେ। ସବୁଠୁ ବଡ଼ କଥା ହେଲା ପାର୍କିଂ ପାଇଁ ବି ବହୁତ ବଡ଼ ଏରିଆ ରଖାହେଇଛି। ବହୁତ ବଡ଼ ପାର୍କିଂ ଆକ୍ଚୁଆଲି ଅଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେକୌଣସି ମେଳା ପାଇଁ ଗୋଟେ ପାର୍କିଂ ବହୁତ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବେ କେତେ ବଡ଼ ପାର୍କିଂ ଅଛି। ତ ଆପଣମାନେ ମଧ୍ୟ ଏଠିକି ଆସନ୍ତୁ, ଏଇ ରଜ ଭିତରେ ଆପଣମାନେ ଏଠିକି ଆସି ଆପଣ ରଜକୁ ଏନ୍ଜୟ କରିପାରିବେ, ରଜପାନ ଖାଇପାରିବେ, ଦୋଳି ଖେଳିପାରିବେ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣିପାରିବେ। ତା ସହିତ ବିଭିନ୍ନ ପ୍ରକାର ସଙ୍ଗୀତକୁ ମଧ୍ୟ ଏନ୍ଜୟ କରିପାରିବେ। ଚାଲନ୍ତୁ ସେ ପାଖକୁ, ଷ୍ଟେଜ୍ ପାଖକୁ ଯିବା, କ'ଣ କ'ଣ ସବୁ ହେଉଛି ଦେଖିବା, ଆଉ କ'ଣ ସବୁ ବିକ୍ରି ହେଉଛି ଆପଣମାନେ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ। ଦେଖିପାରୁଥିବେ ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମର ଦେବସ୍ପତି ଭାଇ ଆସିଛି, ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ।
ରାତ ଆଖି ପାଗଳ କରୁଛି ମତେ, ତୁ ଚେହେରା ଦେଖିବ ମୋର ଜଣ୍ଡିସି ମତେ ଚାଲି ତ ମାରି ଚାତୁରୀ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। Enjoy the song. Ready. ଦେଖନ୍ତୁ କେତେ ସାରା ଲୋକ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ ବହୁତ ପ୍ରକାର ଜିନିଷ ମଧ୍ୟ ଅଛନ୍ତି, ଚାଲିଅଛି। ତା ସହିତ ଗୀତ, ଲୋକ ଏନ୍ଜୟ ବହୁତ କରୁଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଅଛି। ତା ସହିତ ସୁନ୍ଦର ସୁନ୍ଦର ଲାଇଟ୍ ମଧ୍ୟ ସଜା ହେଇଛି। କେତେ ଦେଖୁଥିବେ କେତେ ଲୋକ ଆସିଛନ୍ତି, ଭିଡ଼ ବହୁତ ଆଜି ଅଛି। ଫାଷ୍ଟ ରଜ ବୋଲି ବହୁତ ଲୋକ ସବୁଆଡ଼ୁ ଆଜି ଆସିଛନ୍ତି। ଭାଇ ଆମର ପୁରା ଷ୍ଟେଜ୍ ଓହ୍ଲେଇ ଦେଉଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆଇସ୍କ୍ରିମ୍, ମୋମୋସ୍, ଏଠି ତ କର୍ନ ପଡ଼ିଛି ଦେଖିପାରୁଥିବେ। ଏଠି ଲଙ୍କା ଚପ୍, ମଥୁରା କେକ୍, ତା ସହିତ ବିଭିନ୍ନ ପ୍ରକାର ଛଣାଛଣି ଜିନିଷ ବିକ୍ରି ହେଉଛି। ଏପଟେ ମଧ୍ୟ ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି, ଆଇସ୍କ୍ରିମ୍, ଆହୁରି ବହୁତ ପ୍ରକାର ଖେଳଣା ଜିନିଷ ଛୋଟ ପିଲାଙ୍କ ପାଇଁ ମଧ୍ୟ। ବହୁତ ସାରା ଜିନିଷ ଏଠି ପ୍ଲେଟ୍ ବଗେରା ବିକ୍ରି ହେଉଛି, ଜୁତା ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ ହରେକ ମାଲ, 20 ରୁପିଜ୍ ଏଭ୍ରିଥିଙ୍ଗ। 20 ଟଙ୍କା ଯେଟା ଯାହା ଲେଖା ହେଇଛି, ଯାହା କିଣିଲେ 20 ଟଙ୍କା ହରେକ ମାଲ।
ଆଚ୍ଛା।
ଦେଖନ୍ତୁ ଏଇଟା KFC momo, fried momo ସବୁ ବିକ୍ରି ହେଉଛି।
ପୂଜା କରିବେ ନାହିଁ, ଗୋଟେ ମନ୍ତ୍ର ପାଠ ହବ।
ବିଭିନ୍ନ ପ୍ରକାର ଇୟରିଂ ସବୁ ରହୁଛି।
ମୋବାଇଲ ମନ୍ତ୍ର ପାଠ। ଇତି ଶ୍ରୀ ହୁଳାହୁଳି ଭାଗବତୀ ଦଶମ ସ୍କନ୍ଧେ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା।
ତା ସହିତ ଚୁଡ଼ି ବଗେରା ଦେଖନ୍ତୁ। ଚପଲ।
ଏ ତିନି ନାଗା ତିନି ନାଗରେ ତିନା
ଆପଣ ମଜାମଜି ଦେଖିପାରୁଥିବେ କେତେ ପ୍ରକାର ଜିନିଷ ବିକ୍ରି ହେଉଛି। ଏଟା ଗୋଟେ ସ୍ମୋକ୍ ବାଲା ବିସ୍କିଟ୍, ପାନ, ଏଟା ସ୍ପେଶାଲ କି ରଜ ପାନ। ଏହା ସତ୍ୟସାଇ ବନାରସୀ ପାନ ଦୋକାନ, ସ୍ପେଶାଲ ରଜ ପାନ।
ମେଳାକୁ ଏଇଟା ଟିକେ ଏନ୍ଜୟ କରି ଯାଆନ୍ତି। ଦେଖନ୍ତୁ ରାମଦୋଳି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆକ୍ଚୁଆଲି ରଜର ଯେଉଁ ମେନ୍ ଦୋଳି, ରଜ ଦୋଳି, ତାହା ମଧ୍ୟ ଏଠି ଅଛି। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓରେ ଦେଖିବେ ନିଶ୍ଚିନ୍ତ ଭାବରେ ସେଇ ଦୋଳି, ଯେଉଁଟା ସ୍ପେଶାଲ ଦୋଳି, ରଜ ଦୋଳି। ଇଏ ତ ନର୍ମାଲ ଦୋଳି କୌଣସି ଜାଗାରେ ବି ଆପଣ ପାଇବେ, କୌଣସି ଫେଷ୍ଟିଭାଲରେ, ବଟ୍ ରଜ ସମୟ ଯେଉଁ ରଜ ସ୍ପେଶାଲ ଦୋଳି, ତାହାକୁ ବି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଦେଖୁଥାନ୍ତୁ। ଦେଖନ୍ତୁ, ଏଇଟା ଡ୍ରାଗନ ବି ଅଛି, ଏଇଟା ବି ଅଛି। One buy one, buy one get one free ice cream. Dragon. ଏଠି ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ ଦୋଳି। ଏଇଟା ଗୋଟେ ଅଛି, ଦେଖନ୍ତୁ।
ସବୁ ଯେତିକି ମାନେ ଭାଇ ସମସ୍ତଙ୍କୁ କହିବି, ଆରେ ଯେତେ ଟେନସନ ଅଛି ଭାଇ, ଆଜି ରାତିଟା ପାଇଁ ସବୁ ତ ଭୁଲେଇ ଦେ।
ଏଇଟା ଗୋଟେ ଦେଖନ୍ତୁ। ଏଇଟା ଦେଖନ୍ତୁ। ଏଇଠି ଦେଖିପାରୁଥିବେ ସ୍ପେଶାଲ ରଜ ଦୋଳି କେତେ ଲାଗିଛି ଦେଖନ୍ତୁ। ଏଇ ପାଖରୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲାଗିଛି ଦେଖନ୍ତୁ। ସେ ପାଖକୁ ମଧ୍ୟ ଯିବେ ଆପଣ, ଆଟଲିଷ୍ଟ ଦୂରରୁ ଟିକେ ନଜର କରି ପକାଇଥାନ୍ତୁ କେତେ ଦୋଳି ଲାଗୁଛି।
ଆଉ ଗାଇବା
ପାଖାପାଖି 25ରୁ 30ଟା ଖଣ୍ଡେ ଦୋଳି ଏଠି ବନାଯାଇଛି। ଚାଲନ୍ତୁ ପାଖକୁ ଯିବା, ସବୁ ଦୋଳି କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଦେଖୁଥାନ୍ତୁ। ଚାଲନ୍ତୁ ପାଖକୁ ଯିବା। ଦେଖ, ଏଠି ବିଭିନ୍ନ ପ୍ରକାର ଦୋଳି, ଛୋଟ ପିଲାମାନେ ମଧ୍ୟ ଖେଳୁଛନ୍ତି, ତା ସହିତ ସମସ୍ତେ ଫ୍ୟାମିଲି ଲୋକ ବି ଆସିଛନ୍ତି, ଖେଳୁଛନ୍ତି ବି।
ତମେ ଗାଇବ, ଗାଇବି। ଆରେ ଯେତେ ଯିଏ ଥିଲେ ମାରଣ, ଜମା ତମ ପରି କେହି ନୁହଁ।
Wow, enjoy. ସମସ୍ତେ ବହୁତ ଖୁସିରେ ଖେଳନ୍ତି। ପଟା ଦୋଳି ଆକ୍ଚୁଆଲି ବନା ହେଇଛି, ଦଉଡ଼ିରେ ପଟା ଦୋଳି। ପଟାରେ ଆକ୍ଚୁଆଲି କରାଯାଇଛି ସେସବୁ, ବଟ୍ ଦଉଡ଼ି ଲାଗିଛି। ଗୋଟେ ଗାଁରେ ଯେମିତି ହୁଏ ସେମିତି ନୁହଁ, ଯେଉଁଟାକି ଗାଁରେ ବାଉଁଶ ଲାଗିକି ହୁଏ, ଏଇଟା ହେଇନାହିଁ। ଏ ଟିକେ ଦଉଡ଼ି ଲାଗିଛି, ତା ତଳେ ଗୋଟେ ପଟା ଲଗା ହେଇଛି। ଏ ଟିକେ ଅଲଗା ପ୍ରକାର ହେଇଛି। ଯାହା ବି ହଉ, ସହର ମଧ୍ୟରେ ଏତିକି ତ ଏନ୍ଜୟ କରାହେଉଛି ଦୋଳି, ସେଇଟା ବଡ଼ କଥା। ଆପଣମାନେ ମଧ୍ୟ ଆସନ୍ତୁ ଏଠିକି ରଜ ପର୍ବ ଭିତରେ, ରଜ ପର୍ବ ମଧ୍ୟ ଏନ୍ଜୟ କରନ୍ତୁ। ଆସିକି ଏଠି ସ୍ପେଶାଲ ଦୋଳି ଖେଳନ୍ତୁ। ଏକ୍ଜାକ୍ଟଲି ଜାଗା ହେଉଛି ଖଣ୍ଡଗିରି ଛକ ପାଖରେ ଯେଉଁ ଜାଗମରା ପଡ଼ିଆ ଅଛି, ଜାଗମରା ମହୋତ୍ସବ। ଆପଣମାନେ ନିଶ୍ଚିତ ଭାବରେ ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ପିଲା, ଛୋଟ ପିଲା, ବଡ଼ ପିଲା, ସମସ୍ତେ ଫ୍ୟାମିଲି ଲୋକ ଆସି ମଧ୍ୟ ଖେଳୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଅସୁବିଧା କିଛି ନୁହଁ। ଲେଟ୍ ନାଇଟ୍ରେ ଚଳିବ। ରାତି ବର୍ତ୍ତମାନ ସମୟ 10ଟା 15, ମୁଁ ଏବେ ସୁଟ୍ କରୁଛି ଆକ୍ଚୁଆଲି। ଫିର୍ ବି ଦେଖନ୍ତୁ କେତେ ସାରା ଭିଡ଼। ତମେ ଆପଣମାନେ ବି ଏଠିକି ଆସନ୍ତୁ, ଦୋଳି ଖେଳନ୍ତୁ, ରଜପାନ ଖାଆନ୍ତୁ, ପିଠା ବି ଖାଆନ୍ତୁ ଆଉ ଗୀତ।